ଆମେ ଧରିକି ଆସୁଛୁ, ତାର ଓଜନ କେତେ ହେବ? ସେ ପ୍ୟାକେଟର ଓଜନ ଥିବ, ମାନେ ତାର ଖୋଳଟାର, ତା ସହିତ ତା ଭିତରେ କ'ଣ ଅଛି। ତ ଠିକ୍ ସେମିତି ଆମ ଦେହର ବି ଆମେ ଯଦି କହୁଛୁ କି ଆମ ଦେହର ଓଜନ କ'ଣ ଅଛି, ମୁଁ ଯଦି କହିବି କି ମୋର ଏବେ 64.5 ଅଛି କେଜି ମୋର ୱେଟ୍ଟା, ତା ମାନେ ମୋ ଦେହ ଭିତରେ ଯାହା କିଛି ଅଛି ତାର ଓଜନଟା। ଆଉ ସେଇ ଓଜନ ଭିତରେ ଯଦି ମୁଁ କହିବି କୋଉଟାର କେତେ ପରସେଣ୍ଟ ରହିବା କଥା, ଆମେ କ'ଣ ଜାଣିଛୁ? ସାର୍ ଯେଉଁଟା ଏବେ କହୁଥିଲେ କି ମୋର ହାଡ଼ର ଓଜନ କେତେ ଅଛି, ଆମ ହାଡ଼ର ଓଜନ ଆଖାପାଖି ଆପଣଙ୍କ ଟୋଟାଲ ଓଜନରୁ 10 to 14% ଭିତରେ ରହିବା କଥା। ମାନେ କି ମୋର ଆଖାପାଖି 6ରୁ 8 କିଲୋ ଭିତରେ ମୋର ଟୋଟାଲ ଯଦି ମୋର ହାଡ଼ କଙ୍କାଳକୁ ଯଦି ମୁଁ ଓଜନ କରିବି, ତ ମୋର ସେତିକି ରହିବା କଥା। କିନ୍ତୁ ଆମର ମସଲର କେତେ ଓଜନ ରହିବା କଥା? ଆମର ମସଲ ତ ଗୋଟେ ଆକାର ଦିଏ ଆମର ଦେହର, ତାକୁ ଆମେ ନ ସଜାଡ଼ିକି ଆମେ କ'ଣ ବଢ଼ିଆ ଆମେ ଗୋଟେ ଚର୍ବିକୁ ଆମେ ଜମା କରୁ। Thank you. ଏ କମ୍ୟୁନିଟିରେ ଆମେ ସବୁ ଶିଖୁ କି ସେଇଟା ୱେଟ୍ ଲସ୍ ନୁହେଁ, ଯୋଉଟା ସାର୍ କହିଲେ ୱେଟ୍ ଲସ୍ ନୁହେଁ, ଅଦରକାରୀ ଚର୍ବିକୁ ଆମକୁ ହଟେଇବାର ଅଛି, ଅଦରକାରୀ ଚର୍ବିକୁ ଆମକୁ ହଟେଇବାର ଅଛି। ଆମ ଦେହରେ ଜବରଦସ୍ତ ଆମର ଗୋଟେ ଫ୍ରେମ୍କୁ ଆମକୁ ଯଦି ସଜାଡ଼ିବା ପାଇଁ ପଡ଼ିବ, ଦେହଟାକୁ ସଜାଡ଼ିବା ପାଇଁ ପଡ଼ିବ, ତ ଆମର ଫ୍ରେମ୍ଟା କେମିତି ଅଛି। ମୁଁ ବହୁତ ଇନ୍ସପାୟାର ହୁଏ ଆମର ସାର୍ ଏଇ କ୍ଲାସ୍ରେ ଏଇ ସ୍ଲାଇଡ଼ରେ କି ମୋ ଦେହଟା ଯଦି ଗୋଟେ ଗାଡ଼ି ଅଛି, ତ ସେ ଗାଡ଼ିକୁ ମୁଁ କେମିତି ମେଣ୍ଟେନ୍ କରୁଛି, ସେ ଗାଡ଼ିକୁ ମୁଁ କେମିତି ମେଣ୍ଟେନ୍ କରୁଛି ତାରି ଉପରେ ଆମକୁ ନିର୍ଭର କରିବ ମୁଁ ହେଲ୍ଦି ଅଛି କି ନାହିଁ। ତା ମାନେ କି ପ୍ରୋଟିନ୍ ବହୁତ ବଡ଼ ରୋଲ୍ ପ୍ଲେ କରେ, ଆଉ ଆର ଇମ୍ପୋର୍ଟାନ୍ସ ଆମେ ବିଲକୁଲ ଦଉନୁ। ପ୍ରୋଟିନ୍ର ଯଦି ରୋଲ୍ ଆମେ ଦେଖିବୁ, କାହିଁକି ଦରକାର, ସାଇନ୍ସ କ'ଣ କହୁଛି? ସାଇନ୍ସ କହୁଛି କି ନା ଯଦି ଆପଣଙ୍କର ବୟସ ବଢ଼ି ଚାଲୁଛି ତ ଆପଣଙ୍କ ହେଲ୍ଦି ଏଜିଂ ପାଇଁ ଆପଣଙ୍କୁ ପ୍ରୋଟିନ୍ ନିହାତି ଦରକାର। ସେମିତି ନାହିଁ କି ବହୁତ ଲୋକ କୁହନ୍ତି କି ନାଇଁ ସାର୍ ପ୍ରୋଟିନ୍ର ଡର ଥାଏ, କିନ୍ତୁ ଯେଉଁମାନେ ସବୁ ଆକୁ ଭଲ କି ୟୁଜ୍ କରନ୍ତି ବହୁତ ସୁନ୍ଦର, ସେମାନେ ଲମ୍ବା ସମୟ ପାଇଁ ବି ସେମାନେ ବଞ୍ଚିପାରନ୍ତି, ତାଙ୍କର ଆୟୁ ବହୁତ ଅଧିକା ଥାଏ। ଏଇଟା ସାଇନ୍ସ ବି ଏଇଟା ଦେଖି ସାରିଛି। ତ ପ୍ରୋଟିନ୍ ଆମର କ'ଣ? ସେଇଟା ହେଉଛି ଆମର ବିଲ୍ଡିଂ ବ୍ଲକ୍। ବହୁତ ଥର ଏଇଟା ଆମର customer education wellness living class ସବୁରେ ଆପଣମାନେ ଶୁଣିଥିବେ, ଏଇଟା ଆମର ବିଲ୍ଡିଂ ବ୍ଲକ୍। ମାନେ ଆପଣ ଇଟାଟା ପକେଇଛନ୍ତି, ଗୋଟେ ଘର ତିଆରି ଯଦି କରୁଛନ୍ତି, ଆପଣ ରଡ୍ କଲମ ଦେଇକି ସବୁ ଏକଦମ ପୁରା କରୁଛନ୍ତି, ସିମେଣ୍ଟ ବାଲି ସବୁ ପକଉଛନ୍ତି, ତ ଠିକ୍ ସେମିତି ବିଲ୍ଡିଂ ବ୍ଲକ୍ ଇଟାଟା ଏକଦମ ଆପଣଙ୍କ କେମିତି ଥାକି ଥାକି ହେଇକି ଠିକ୍ରେ ପଡ଼ିଛି କି ନାହିଁ, ନା ଏପଟେ ସେପଟେ ଟିକେ ନଇଁ ପଡ଼ିଛି, ତ ଆପଣଙ୍କ ଏଇ ପ୍ରୋଟିନ୍ର ସେଇଟା ହେଉଛି ଆମର ବିଲ୍ଡିଂ ବ୍ଲକ୍। ବିଲ୍ଡିଂ ବ୍ଲକ୍ ମାନେ ଆମର ପୁରା ଶରୀରର ଗୋଟେ ଗୋଟେ ପାର୍ଟ ଗୁଡ଼ା, ମୋର ସ୍କିନ୍ ଥାଉ, ମୋର ବୋନ୍ ଥାଉ, ମୋର ମସଲ୍ ଥାଉ, ମୋର ହାର୍ଟ ଥାଉ, ସେ ସମସ୍ତେ ତିଆରି ହେଇଛନ୍ତି ଏ ପ୍ରୋଟିନ୍ରୁ। ଆଉ ତାର ରୋଲ୍ କ'ଣ, ଏଇଟା ବି ବହୁତ ରିପିଟ୍ ହେଇଛି କ୍ଲାସ୍ ଗୁଡ଼ାରେ, କି ଆମକୁ ମେଣ୍ଟେନ୍ କରିବା। ଏକ ତ ଆମେ ତିଆରି କରୁଛୁ ଆମର ଇଏ ଢାଞ୍ଚାକୁ ଆମର ତିଆରି ହେଉଛି ଆମର ଦେହର, ତା ସହିତ ତାକୁ ମେଣ୍ଟେନ୍ କରିବା ପାଇଁ ବି ଆମର ଦେହକୁ ପ୍ରୋଟିନ୍ ଦରକାର। ଆଉ ରିପେୟାର କରିବା ପାଇଁ, ଧରନ୍ତୁ ଆପଣଙ୍କ କିଛି ଇଞ୍ଜୁରି ହେଇଛି, ସିମ୍ପଲ୍ ମୁଁ କହୁଛି, ବହୁତ ଥର ଆମେ ଦେଖୁଛୁ କି ଯଦି ହାଡ଼ ଭାଙ୍ଗି ଯାଇଛି କିମ୍ବା ଆପଣଙ୍କ କିଛି ମେଜର ଅପରେସନ୍ ହେଇଛି କିମ୍ବା ଆପଣ ବ୍ଲଡ୍ ଲସ୍, ଆପଣ ବ୍ଲଡ୍ ଡୋନେଟ୍ କରିଛନ୍ତି, ତ ସେଇଥିରୁ କ'ଣ ହୁଏ, ଆମକୁ ରିପେୟାର ଦରକାର। ରିପେୟାର ପାଇଁ ବି ଆମକୁ ଦରକାର ପ୍ରୋଟିନ୍ ହିଁ ଦରକାର। ଅକ୍ସିଜେନ୍ ତ ଡେଲିଭର କରେ କେମିତି ନା ହେମୋଗ୍ଲୋବିନ୍, ଆମେ ଜାଣିଛୁ ହିମ୍ ପ୍ଲସ୍ ଗ୍ଲୋବିନ୍, ସେଇଟା ହିମ୍ ଆଉ ଗ୍ଲୋବିନ୍ ଅଛି। ତ ଆମେ ଜାଣିଛୁ କି ହିମ୍ ହେଉଛି ଆଇରନ୍ ପାର୍ଟ, ଗ୍ଲୋବିନ୍ ହେଉଛି ପ୍ରୋଟିନ୍ ପାର୍ଟ। ବୁଷ୍ଟ ଇମ୍ୟୁନିଟି ମାନେ ଆମର ଯାହା ବି ଆମର ଇମ୍ୟୁନୋଗ୍ଲୋବୁଲିନ୍, ଆମର ଆଣ୍ଟିବଡି ଯାହା ବି ଅଛି, ସେ ସମସ୍ତେ ସବୁ ପ୍ରୋଟିନ୍ ଅଛନ୍ତି। ଆମର ବ୍ରେନ୍କୁ ଦରକାର, ଆମର ବ୍ରେନ୍କୁ କାହିଁକି ଦରକାର ନା ବିଭିନ୍ନ ଆମର ନର୍ଭ ସେଲ୍ ଗୁଡ଼ା ବି ଆହୁରି ଉପରେ ତାର ଷ୍ଟ୍ରକ୍ଚରଟା ଡିପେଣ୍ଡ କରୁଛି। ତା ସହିତ ମେଟାବଲିଜମ୍ ପାଇଁ ବି ଆମକୁ ଦରକାର, ମେଟାବଲିଜମ୍ ପାଇଁ ବି ଦରକାର, ହାଡ଼ ପାଇଁ ତ ନିଶ୍ଚୟ ଦରକାର। ଏଇ ଯୋଉ ଦୁଇଟା ଅଛି, ଲାଷ୍ଟ ଦୁଇଟା ସବୁ, ଆକୁ ଆମେ ଭୁଲି ଯାଉଛୁ। କ'ଣ? ଭୋକକୁ କଣ୍ଟ୍ରୋଲ କରିବା ପାଇଁ ଆଉ ୱେଟ୍କୁ ମ୍ୟାନେଜ କରିବା ପାଇଁ। ଭୋକକୁ କଣ୍ଟ୍ରୋଲ କରିବା ପାଇଁ ଆଉ ୱେଟ୍କୁ ମ୍ୟାନେଜ କରିବା ପାଇଁ ପ୍ରୋଟିନ୍ର ବି ବହୁତ ବଡ଼ ରୋଲ୍ ଅଛି, ଆଉ ଏନର୍ଜି ଦେବା ପାଇଁ। ତ ଏଇ ତିନିଟାକୁ ଯଦି ଆମେ ଫୋକସ୍ କରିବୁ, ନିଶ୍ଚୟ ଆମର କ'ଣ ଆକୁ ଆମେ ମ୍ୟାନେଜ କରିପାରିବେ। ରିକ୍ୱାରମେଣ୍ଟ କେତେ ଅଛି ଆମର ପ୍ରୋଟିନ୍ର, ଯେଉଁଟା ଆମର ଥାଏ recommended daily allowance 0.8 gram per kg body। ଏଇଟା ସମସ୍ତେ ଆମେ ସବୁ ଯେଉଁମାନେ ସବୁ ପୁରୁଣା ଅଛନ୍ତି ଜାଣିଛନ୍ତି। ତ 0.8 ଅଛି, କିନ୍ତୁ ଆମକୁ ଆଉ ଏକ୍ସଟ୍ରା ଦରକାର ପଡ଼େ ଆମର ଦେହ। ଏଇଟା ହେଉଛି ଆଭରେଜ, ଏଇଟା ଯେଉଁଟାକି ମିନିମମ୍, ଏଇଟା ମିନିମମ୍, ୟାଠୁ କମ୍ ଆପଣ ଖାଇପାରିବେ। Minimum daily average dietary intake, RDA ମାନେ ରେକମେଣ୍ଡେଡ ଡେଲି ଆଲାଉନ୍ସ, ଆଉ ଏଇଟା ହେଉଛି ମିନିମମ୍, ଏତିକି ଆପଣଙ୍କୁ ଡେଲି ଖାଇବା କଥା, 0.8 gram per kg body weight। ଆପଣଙ୍କ ଦେହର ଓଜନ କେତେ ଅଛି ତା ହିସାବରେ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଆଉ ଯେଉଁମାନେ ସବୁ ଆଥଲିଟ୍ ଅଛନ୍ତି କିମ୍ବା ତାଙ୍କର ବୟସ ବଢ଼ି ଚାଲୁଛି, ଯେମିତି ମୁଁ କହିବି କି ମୋ ମା ବାପା, ତାହେଲେ ତାଙ୍କୁ ଟିକେ ଅଧିକ ପ୍ରୋଟିନ୍ ଦରକାର। କ'ଣ ନା ସାଇନ୍ସ କହୁଛି କି ଆମର ଯେମିତି ଆମେ 30 ବର୍ଷ ହେଇଯାଉଛୁ, ତ ଆମର ଧୀରେ ଧୀରେ ଆମର ବଡି ମାସଟା, ଆଉ ଆମର lean body mass, lean body mass ମାନେ ଆମର ଲିନ୍ ମସଲ ମାସ୍, ଆମର ମସଲ ମାସଟା ଆମର କମେଇବା ପାଇଁ ଆରମ୍ଭ ହେବ। ଆମର ମସଲ ମାସଟା କମିବା ପାଇଁ ଆରମ୍ଭ ହେବ, ଓଲଟା ଆମର ଫ୍ୟାଟ୍ ମାସଟା ବଢ଼ି ଚାଲିବ। ତ ଫ୍ୟାଟ୍ ମାସଟା ବଢ଼ି ଚାଲିବ। ସାର୍ ଯୋଉଟା କହିଲେ ଏବେ କ୍ଲାସ୍ ପୂର୍ବରୁ କି ଆପଣଙ୍କୁ ଓଜନ କମେଇବାର ଅଛି, ପେଟଟା ବାହାରିକି ଥିବ କିନ୍ତୁ ଆପଣ ଓଜନ କମେଇବେ କାହିଁକି? ସାଇନ୍ସ ଏଇ ଜାଗାରେ ଆସିକି ଅଟକି ଯାଉଛି। ଆପଣ ଏଇ ଜିନିଷକୁ ଆପଣ କରିପାରିବେ କି ଆପଣଙ୍କ ମସଲ ମାସଟା କମି ଚାଲୁଛି, ଆପଣଙ୍କ ଫ୍ୟାଟ୍ ମାସଟା ବଢ଼ି ଚାଲୁଛି। ଏଇଟା ବୟସ ହିସାବରେ ଅଛି। ଆକାରଟା ପୁରା ଠିକ୍ ଥିବ, କିନ୍ତୁ ଭିତରେ ଆପଣ ଯେତେବେଳେ ଦେଖିବେ ଆପଣଙ୍କ ମସଲଟା ହିଁ ନାହିଁ, ଆପଣଙ୍କ ମସଲ ନାହିଁ। ତା ସହିତ ଆପଣ ଜାଣିଛନ୍ତି ମସଲ ଯଦି ଆପଣଙ୍କ ଲିନ୍ ମସଲ ମାସ୍ ଲସ୍ ହେଉଥିବ, ତ ଆପଣଙ୍କ ଷ୍ଟ୍ରେନ୍ଥ ବି ଧୀରେ ଧୀରେ କମିବା ପାଇଁ ଆରମ୍ଭ ହେବ। ତ ଷ୍ଟ୍ରେନ୍ଥ ବି କମିବା ପାଇଁ ଆରମ୍ଭ ହେବ। ତ ଏ ଦୁଇଟା ଜିନିଷକୁ ଆମକୁ ବୁଝିବା ପାଇଁ ପଡ଼ିବ। ଏକ କି ଆମର ମସଲ ମାସ୍ ହୁଏ ଲସ୍ ହୁଏ, ମସଲ ମାସ୍ ଲସ୍ ହୁଏ। ସେକେଣ୍ଡ କି ଆମର ଯେମିତି ମସଲ ମାସ୍ ଷ୍ଟ୍ରେନ୍ଥ ଲସ୍ ହୁଏ, ତ ତାର ଷ୍ଟ୍ରେନ୍ଥ ବି ଲୁଜ୍ ହୁଏ। ତ ଯଦି ଆମକୁ ମସଲକୁ ମେଣ୍ଟେନ୍ କରିବାର ଅଛି, ତ ମସଲ ମାସ୍କୁ ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ତା ସହିତ ତାର ଷ୍ଟ୍ରେନ୍ଥକୁ ବି ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯୋଉଟା ଆପଣଙ୍କ ସିନିୟର କୋଚ୍ ମାନେ ଆପଣଙ୍କୁ ଗାଇଡ୍ କରନ୍ତି। କାହିଁକି ଏଇସବୁ କାହିଁକି ଆମର, ମୁଁ ତ କହିବି କି ମୁଁ ବି ଏଇଟା ଜାଣିନଥିଲି କି ଫଲ୍ଟି ଡାଏଟ୍ ଏଇଟା ହେଉଛି ଆମର ଲାଇଫଷ୍ଟାଇଲ୍। ମୋର ଲାଇଫଷ୍ଟାଇଲ୍ ସକାଳରୁ ନେଇକି ରାତି ଯାଏ ମୁଁ ଯାହା ବି ମୋର ପାଟିରେ ପକଉଥିଲି, ତା ପାଇଁ କ'ଣ ମୋର ପ୍ରୋଟିନ୍ ମୋର ସେଇ ଖାଦ୍ୟ ସବୁରେ କେତେ ରହୁଥିଲା କ'ଣ ମୁଁ ଜାଣିଥିଲି ନା? ଯଦି ମୁଁ ଜାଣିନଥିଲି ତ ମୋର ଡାଏଟ୍ଟା ଫଲ୍ଟି ଅଛି। ତା ସହିତ ମୋର ଲାଇଫଷ୍ଟାଇଲ୍ ଆଉ ଗୋଟେ ଥିଲା କି ମୁଁ ଯେଉଁ ଅଫିସ୍ ଯାଏ ମୋର ଆକ୍ଟିଭିଟି ଲେଭେଲ୍ କ'ଣ ଥିଲା, ୱାକିଂ କରୁଥିଲି ଠିକ୍ ଅଛି, ଜିମ୍ ଯାଉଥିଲି ଠିକ୍ ଅଛି, କିନ୍ତୁ ତା ସହିତ ମୋର ବାକି ଫିଜିକାଲ ଆକ୍ଟିଭିଟି ସବୁ କ'ଣ ଏ ଦୁଇଟାକୁ ମୁଁ ବାଲାନ୍ସ କରିପାରୁଥିଲି ଫିଜିକାଲ ଆକ୍ଟିଭିଟି ସହିତ ମୋର ଡାଏଟ୍କୁ? ଏଇଟା ଆମକୁ ଶିଖିବା ପାଇଁ ପଡ଼ିବ। ତା ସହିତ ଏଇ ଜିନିଷ ବି ବହୁତ ବଡ଼ ଫ୍ୟାକ୍ଟର ଅଛି କି ଆମେ ଯଦି ଆମର ଦେହଟାକୁ ଯୋଉଟା ଆମେ କହୁଛୁ କି ଆମର ହରମୋନ୍ସ ଗୁଡ଼ାକୁ ଆମେ କଣ୍ଟ୍ରୋଲ କରି ଯଦି ଆମେ ଶିଖିନୁ, ତ ନିଶ୍ଚୟ ଆମର ମସଲଟାକୁ ମେଣ୍ଟେନ୍ କରିବାଟା ବହୁତ କଷ୍ଟ। କି ଆମ ଦେହରେ ଗ୍ରୋଥ ହରମୋନ୍ ଠିକ୍ ଠାକ୍ ଅଛି ତ, ସ୍ତ୍ରୀ ହଉ କିମ୍ବା ପୁରୁଷ ହଉ, କ'ଣ ଟେଷ୍ଟୋଷ୍ଟେରନ୍ର ଲେଭେଲଟାକୁ ଆମେ ଠିକ୍ ମେଣ୍ଟେନ୍ କରୁଛୁ? ଆମେ ଜାଣୁ କି testosterone is a male hormone, କିନ୍ତୁ ଫିମେଲ୍ ମାନଙ୍କର ବି ଏଇଟା ଦରକାର ମସଲ ପାଇଁ। ଆଉ ତାଙ୍କର ଯଦି PCOD ସବୁ ଥିବ କିମ୍ବା ତାଙ୍କର ଥାଇରଏଡ଼ ଥିବ, ଯେଉଁଥିରେ ଟିକେ ତାଙ୍କର ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଆଉ ଟେଷ୍ଟୋଷ୍ଟେରନ୍ର ବାଲାନ୍ସଟା ନଥିବ, ତ ନିଶ୍ଚୟ ଯୋଉଟା ଆପଣ ରିଜଲ୍ଟ ସେୟାରିଂରେ ଶୁଣୁଥିବେ, ଚୁଟି ଉଠି ଯାଉଥିବ ଅଧିକା, ତ ଏଇସବୁ ତାର ବାଲାନ୍ସ ବି ଆମକୁ ଦରକାର। ତା ସହିତ ଇନ୍ସୁଲିନର ଆମର କେମିତି ଆମେ କେମିତି ତାକୁ ମେଣ୍ଟେନ୍ କରୁଛୁ, କ'ଣ ମୁଁ ହାଇପର ଇନ୍ସୁଲିନ୍ ଷ୍ଟେଜରେ ଅଛି ନା ମୋର ନର୍ମାଲ ଲେଭେଲରେ ମୁଁ ତାକୁ ରଖିଛି, ନା ମୋର ଡାଇବେଟିସ୍ ହେଇକି ମୁଁ ମୋର ସେରମ୍ ଇନ୍ସୁଲିନଟାକୁ ଏତେ କମେଇ ଦେଇଛି କି ମୋର ବିଟା ସେଲ୍ର ଇନ୍ସୁଲିନ୍ ହିଁ ନାହିଁ। ତ ଏଇ ତିନିଟା ହରମୋନ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମର ମସଲ ମାସକୁ ମେଣ୍ଟେନ୍ କରିବା। ବହୁତ ଯୁକ୍ତି ବି ହୁଏ କି ସାର୍ ପ୍ରୋଟିନ୍ କେତେ ଖାଇବା ପାଇଁ, ଆଗକୁ ମୁଁ ଧୀରେ ଧୀରେ କହିବି କି ମିନିମମ୍ ତ ଆମେ ଜାଣିଦେଲୁ କି ମିନିମମ୍ ଏତିକି ଆମର ଦେହକୁ ଯିବା କଥା, ମାନେ 0.8। ତ ଏବେ ଆପଣଙ୍କ ଆକ୍ଟିଭିଟି ଲେଭେଲ ହିସାବରେ ଆପଣଙ୍କ କୋଚ୍ ଆଉ ସିନିୟର କୋଚ୍ ମାନେ ଆପଣଙ୍କୁ ଗାଇଡ୍ କରନ୍ତି। ଆଉ ଯେଉଁମାନେ ସବୁ ତାଙ୍କର ବୟସ ଯଦି ବଢ଼ୁଛି, ଆମର ମେଡ଼ିକାଲ ସାଇନ୍ସରେ ମୁଁ ଦେଖେ ଯେତେବେଳେ ଆମେ କିଛି ମେଜର ସର୍ଜରୀ ଯଦି ଆମେ କରୁ, ଯେହେତୁ ମୁଁ ଜଣେ ସର୍ଜନ, ଧରନ୍ତୁ ଗୋଟେ ବର୍ନ ଇଞ୍ଜୁରି ଆସିଲା କିମ୍ବା ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ କେସ୍ ଗୁଡ଼ା ଆମ ପାଖକୁ ଯଦି ଯେତେବେଳେ ଆସେ, ତ ସେତେବେଳେ ଆମେ ଗୋଟେ ଆଲବୁମିନ୍ ଇଞ୍ଜେକ୍ସନଟା ଆମେ ଦେଉ ତାଙ୍କୁ। ତ ସେ ଇଞ୍ଜେକ୍ସନର ଦାମ ପାଖାପାଖି 1500ରୁ 3000 ଭିତରେ ଅଛି ସେ ଗୋଟେ ଗୋଟେ ଇଞ୍ଜେକ୍ସନଟା। ସେଇଟା ଆମେ ଦେଉ। ସେଇଟା ନା କ'ଣ, ଆଲବୁମିନ୍ ଇଞ୍ଜେକ୍ସନଟା ତାଙ୍କର ମସା ଯୋଉ ୱୁଣ୍ଡ ହିଲିଂ ପ୍ଲସ୍ ତାଙ୍କର ଯେତିକି ନ୍ୟୁଟ୍ରିଏଣ୍ଟ ଗୁଡ଼ା, ଯେତିକି ଆମର ବଡି ହିଲିଂ ରିପେୟାର ପାଇଁ ଦରକାର, ତା ପାଇଁ ଦିଆଯାଏ। ଆଉ ଏଇଟା ବି ସାଇନ୍ସ ଦେଖିଛି କି କେତେ ଆମକୁ ନେବା ପାଇଁ ପଡ଼ିବ। ଯଦି ଆମର ଯେଉଁମାନେ ସବୁ ବୟସ ତାଙ୍କର ବଢ଼ୁଛି, ତ କ'ଣ ତାଙ୍କର ପ୍ରୋଟିନ୍ ଇନଟେକ୍ଟା ବଢ଼େଇଲେ କିଛି ଫାଇଦା ଅଛି? ତ ସେଇଟା ବି ଦେଖାଯାଇଛି। ତ ଆଖାପାଖି ଦେଖାଯାଇଛି କି 1.2, 1.5 ଯାଏ ବି ଟ୍ରାଏଲ୍ସ ଗୁଡ଼ା ଅଛି। 0.8 ଯେଉଁଟା ଆମର ଥାଏ, 0.8 ଗ୍ରାମ ପର କେଜିରୁ ସେମାନେ ବଢ଼େଇକି ସେମାନେ ଦେଖିଛନ୍ତି କି, ସରି, ସେମାନେ ବଢ଼େଇକି ଦେଖିଛନ୍ତି କି ନା କେତେ ଦେବା, 1.1.2, 1.5। ତ ଦେଖାଯାଇଛି କି ନା ତାଙ୍କର ବହୁତ ସୁନ୍ଦର ତାଙ୍କର ମସଲ ମାସକୁ ସେମାନେ ମେଣ୍ଟେନ୍ କରିପାରୁଛନ୍ତି। ଆଉ ନିଶ୍ଚୟ ଯଦି କିଛି ଡିଜିଜ୍ କଣ୍ଡିସନ ଅଛି କିମ୍ବା ଇଞ୍ଜୁରି ଅଛି, ତ ସେଇଥିରେ ତ ଆମର ପ୍ରୋଟିନଟା ଏକ୍ସଟ୍ରା ଆମର ଦିଆଯାଏ। ଖାଦ୍ୟ ସହିତ ଆମେ ଯଦି କହିବା କି ସାର୍ ମୁଁ ପ୍ରୋଟିନ୍ ଖାଉଛି, ତ ଆମର ଭାରତ ଯୋଉଟା ଅଛି, ଆମେ ଇଣ୍ଡିଆନ୍ସ ମାନଙ୍କର ଖାଦ୍ୟଟା ଆଖାପାଖି 10ରୁ 15 କିମ୍ବା ତାଠୁ ବି କମ୍ ମୁଁ ତ କହିବି ଆମର ପ୍ରୋଟିନ୍ ଆମର ଆସେ। ଆଉ ହାଇ ପ୍ରୋଟିନ୍ ଆଖାପାଖି 20ରୁ 35। ମାନେ ଯେଉଁମାନେ ସବୁ କହନ୍ତି କି ସାର୍ ମୁଁ ପ୍ରୋଟିନ୍ ଅଧିକା ଖାଏ, ମୁଁ ଆଇଁଷ ବେଶୀ ଖାଏ, ତ ଆପଣ ଦେଖିବେ କି ତାଙ୍କର ଏଇ ରେଞ୍ଜ ଭିତରେ ଥାଏ ଆଉ ଏଇଟା ରେଞ୍ଜ। କିନ୍ତୁ ଯଦି ଆମକୁ ଆଉ ଟିକେ ସ୍ପେସିଫିକ୍ ହେବା ଯେ ନାଇଁ ମୋତେ କେତେ ଖାଇବା ପାଇଁ ପଡ଼ିବ, ତ ନିଶ୍ଚୟ ଆପଣମାନେ ସବୁ ଟାର୍ଗେଟ ରଖନ୍ତୁ କି ମୋର 1 ଗ୍ରାମରୁ 1 ଗ୍ରାମ ପର କେଜି ବଡି ୱେଟ୍ରୁ ଅଧିକା ମୋତେ ଟିକେ ନେବା ପାଇଁ ପଡ଼ିବ। ସେଇଟା ଆପଣଙ୍କ କୋଚ୍ ଆଉ ସିନିୟର କୋଚ୍ ଗାଇଡ଼ କରିବେ କି ଆପଣଙ୍କ ବଡି ପାରାମିଟର କ'ଣ ଅଛି, ଆପଣଙ୍କ BMR କେତେ ଅଛି, ଆପଣଙ୍କ ମସଲ ମାସ୍ କେତେ ଅଛି, ଆପଣଙ୍କ ଫ୍ୟାଟ୍ ମାସ୍ କେତେ ଅଛି, ଯୋଉଟା ଆପଣଙ୍କ ନ୍ୟୁଟ୍ରିସନ କ୍ଲବରେ ଆପଣମାନେ ସବୁ ଯେତେବେଳେ କାରାଡାସ୍ କ୍ୟାମ୍ପରେ ଆପଣମାନେ ସବୁ ଛିଡ଼ା ହୁଅନ୍ତି, ତ ଆପଣଙ୍କୁ ସେତେବେଳେ ଆପଣଙ୍କ କୋଚ୍ ଆଉ ସିନିୟର କୋଚ୍ ମାନେ ଏଇଟାକୁ ଗାଇଡ଼ କରନ୍ତି। ନିଶ୍ଚୟ ବେନିଫିଟ୍ ଗୁଡ଼ା ବହୁତ ଅଛି। ଆମର ମେଡ଼ିକାଲ ଷ୍ଟଡିଜ୍ ବି ଦେଖେଇ ମାନେ ପ୍ରୁଫ୍ କରିସାରିଛି। ମେଟାବଲିକ୍ ବେନିଫିଟ୍ ଗୁଡ଼ା ତ ଅଛି, ୱେଟ୍ ଲସ୍ ପାଇଁ ବି ଅଛି, ତା ସହିତ ଆମର ବୋନ୍ର ହେଲ୍ଥକୁ ବି ମେଣ୍ଟେନ୍ କରିବା ପାଇଁ ଜବରଦସ୍ତ ଅଛି। ଆଉ ଗୋଟେ ହେଲ୍ଦି ଏଜିଂ। ମାନେ ଏ ତଳ ଦୁଇଟା ମୁଁ ଦେଖୁଛି ଆମ କମ୍ୟୁନିଟିରେ, ଯେତେବେଳେ ଆମର ମନୋରଞ୍ଜନ ସାର୍ ତାଙ୍କର ମର୍ଣ୍ଣିଂ ମସ୍ତିରେ ଆସନ୍ତି, ତାଙ୍କର ଯେଉଁ ଫିଜିକାଲ ଆକ୍ଟିଭିଟି ଦେଖିକି ମୋତେ ଲାଗେ ନା ଏଇଟା ବହୁତ ଜବରଦସ୍ତ, ଏଇଟା ପ୍ରୋଟିନ୍ ତାଙ୍କର ରୋଲଟା ଅଛି। ଏଇ ଡରଟା ଥାଏ କି ନା ସାର୍ ପ୍ରୋଟିନ୍ ଖାଇଲେ କିଡନୀ ଖରାପ ହେଇଯିବ, ପ୍ରୋଟିନ୍ ଖାଇଲେ ସାର୍ କିଡନୀ ଖରାପ ହେଇଯିବ, ଏଇ ଡରଟା ଥାଏ। ତ ସାଇନ୍ସ କ'ଣ କହୁଛି? ଏ କିଛି ଷ୍ଟଡିଜ୍ ଗୁଡ଼ା ଏଇଟା ହେଇଛି। ଏଇଟା ଯେମିତି ଅଛି 2000ରେ ଏଇଟା କରିଛନ୍ତି, 2010, 2012, 2019, 2020ରେ ଦେଖାଯାଇଛି କି କିଡନୀ ଫେଲିୟର କେସେସରେ ତାଙ୍କୁ କ'ଣ ପ୍ରୋଟିନ୍ ଦରକାର ପଡ଼େ। ତ ଏଇଟା ଟିକେ ଟେକ୍ନିକାଲ ଅଛି କି ସେତେବେଳେ ଆପଣ ୟୁରିଆ କ୍ରିଏଟିନ୍ ଉପରେ ବିଶ୍ୱାସ କରିବେ, ଆପଣ ୟୁରିଆ କ୍ରିଏଟିନ୍ ଉପରେ ବିଶ୍ୱାସ କରିବେନି। ଆପଣଙ୍କ କୋଚ୍ ଆଉ ସିନିୟର କୋଚ୍ ମାନେ ଗାଇଡ଼ କରିବେ, କିମ୍ବା ଆପଣଙ୍କ ଯେଉଁ ଟ୍ରିଟିଂ ଡକ୍ଟର ସେମାନେ ଆପଣଙ୍କୁ କହିପାରିବେ କି ନା ଆପଣଙ୍କ କିଡନୀ କେତେ ପରସେଣ୍ଟ ଖରାପ ଅଛି, ଆପଣଙ୍କ ସରି ଆପଣଙ୍କ କିଡନୀଟା କେତେ କ'ଣ ଅଛି, ମାନେ କି ଆପଣଙ୍କ ଏଇ ଯେଉଁ ଅଛି କି ଆପଣଙ୍କ କିଡନୀ କେତେ ଫିଲ୍ଟର କରିପାରୁଛି, less than 50 ml, less than 20 ml, less than 30 ml, ତ ଆ ଉପରେ ନିର୍ଭର କରେ କି ଆପଣଙ୍କ କିଡନୀର ଫିଲ୍ଟ୍ରେସନ୍ କାପାସିଟି କେତେ ଅଛି, ଯେଉଁଟାକି ଆଜିକାଲି ଟେଷ୍ଟ ଗୁଡ଼ା ହୁଏ, ସେଇଟାକୁ କୁହନ୍ତି ଏଷ୍ଟିମେଟେଡ୍ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍, ମାନେ EGFR ଟେଷ୍ଟଟା କରନ୍ତି। ଯେଉଁମାନେ ସବୁ ଡାଇବେଟିକ୍ ଅଛନ୍ତି, ତ ଏଇ ଟେଷ୍ଟଟା ତ ମୋର ଗୋଟେ ହିଁ ସଜେସନ୍ ଥାଏ, ଏଇ ଟେଷ୍ଟଟାକୁ କରେଇ ନିଅନ୍ତୁ କି ଆପଣଙ୍କ କେତେ ଅଛି, ଆପଣଙ୍କ ଫିଲ୍ଟ୍ରେସନ୍ ରେଟ୍ଟା କେତେ ଅଛି। ଯଦି ଫିଲ୍ଟ୍ରେସନ୍ ରେଟ୍ ଯଦି ଆପଣଙ୍କ 30, 20, 50 ଏମିତି ଯଦି ଅଛି, ତ ନିଶ୍ଚୟ ଆପଣଙ୍କୁ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ ରହିବା କଥା। ଆଉ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କେତେ ରହିବ, ସବୁ ଷ୍ଟଡିଜରେ ଦେଖାଯାଇଛି ଆଉ ସମସ୍ତେ ଷ୍ଟଡିଜ୍ ଗୁଡ଼ା ଆକ୍ସେପ୍ଟ କରନ୍ତି କି ଆଖାପାଖି ସେଫଲି ଆପଣ 0.6 gram per kg body weight ନେଇପାରିବେ daily. 0.6 gram per kg weight ଆପଣ ନେଇପାରିବେ। ପ୍ରୋଟିନ୍କୁ କେବେ ଡରିବେ ନାହିଁ ନା କିଡନୀକୁ ଖରାପ କରିବେ। ତା ସହିତ ଆମେ ଦେଖିଛୁ କି ଆମର ଯେମିତି ବୟସ ବଢ଼େ ତ କ'ଣ ଆମର କ୍ୟାଲୋରି ରିକ୍ୱାରମେଣ୍ଟ କମିଯିବ। ଆପଣଙ୍କ କ୍ୟାଲୋରି ରିକ୍ୱାରମେଣ୍ଟ କମିଯିବ, ଆପଣ ଦେଖିବେ କି ଆଉ ଆପଣଙ୍କ BMR ସବୁ କମୁଥିବ, କିନ୍ତୁ ଦେହର ପ୍ରୋଟିନ୍ ରିକ୍ୱାରମେଣ୍ଟଟା କେବେ କମେ।
ଦେହର ପ୍ରୋଟିନ୍ ରିକ୍ୱାରମେଣ୍ଟଟା ବିଲକୁଲ କମେ। ତାକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଆଉ ଯଦି ପ୍ରୋଟିନ୍ ଆମେ କହୁଛେ, ଏତେ ଜିନିଷ ଆମେ ଜାଣିଛୁ, ଆମକୁ ଯେତେବେଳେ ଆମେ ଖାଇବା ପିଇବା ପାଇଁ ଆମେ ଆସିଯାଉ, ତ ଆମର ସେ ପ୍ରୋଟିନ୍ର କ୍ୱାଲିଟିଟାକୁ ଆମକୁ ବୁଝିବା ପାଇଁ ପଡ଼ିବ। କ'ଣ ତା ପ୍ରୋଟିନ୍ର କ୍ୱାଲିଟିରେ ସେ ଆମର 9ଟା ଏସେନ୍ସିଆଲ ଆମିନୋ ଏସିଡ୍, ମାନେ ଆମେ ଜାଣିଛୁ କି ଆମ ପ୍ରୋଟିନ୍ ଆମ ଦେହକୁ ଯେତେବେଳେ ହଜମ ହୁଏ, ତା ଯେଉଁଟା ଡାଇଜେଷ୍ଟ ହୁଏ, ତ କ'ଣ ହୁଏ ନା ସେଇଟା ଆମିନୋ ଏସିଡ୍କୁ କନଭର୍ଟ ହୁଅନ୍ତି। ଆଉ ଆମିନୋ ଏସିଡ୍କୁ ଯେତେବେଳେ କନଭର୍ଟ ହୁଅନ୍ତି, ପାଖାପାଖି ଆମର 20ଟା ଆମିନୋ ଏସିଡ୍ ଆମ ଦେହକୁ ଦରକାର। ଆଉ 20ଟା ଆମିନୋ ଏସିଡ୍ରୁ ଆମର 9ଟା ଆମିନୋ ଏସିଡ୍ ଆମ ଦେହଟା ବିଲକୁଲ ତିଆରି କରିପାରେନି, ସେ ରିସାଇକ୍ଲିଂ କରିପାରେନି। ତାକୁ ଆମକୁ ବାହାରୁ ଡେଲି ଯୋଗାଇବା ପାଇଁ ପଡ଼ିବ। ଡେଲି ଏସେନ୍ସିଆଲ ଆମିନୋ ଏସିଡ୍ ମାନେ ଡେଲି ଆକୁ ଏଇ 9ଟାକୁ ଡେଲି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ କାହିଁକି ନା ଗୋଟେ ଆମର ଆମିନୋ ଏସିଡ୍ର ଗୋଟେ ପୁଲ୍ ଥାଏ, ଆମିନୋ ଏସିଡ୍ର ଗୋଟେ ପୁଲ୍ ଥାଏ। ଆମର ବିଭିନ୍ନ ବଡି ପାର୍ଟସ ଗୁଡ଼ା ସେ ପୁଲ୍ରୁ ନିଅନ୍ତି। ତାଙ୍କୁ ଯୋଉ ଯୋଉ ଆମିନୋ ଏସିଡ୍ ଦରକାର, ସେମାନେ ସେ ପୁଲ୍ରୁ ସେମାନେ ନିଅନ୍ତି। ତ ଆପଣ ଯଦି ଠିକ୍ରେ ତାକୁ ଆମର ସେ ପୁଲ୍କୁ ଯୋଗେଇବେ, ଧରନ୍ତୁ ଏଇଟା ଫ୍ରି ଆମିନୋ ଏସିଡ୍ ପୁଲ୍ ଅଛି, ତ ଆପଣ ଖାଦ୍ୟ ମାଧ୍ୟମରେ ଠିକ୍ରେ ତାକୁ ପୁରେ ଏ ପୁଲ୍ଟାକୁ ମେଣ୍ଟେନ୍ କରିଛନ୍ତି, ତ ମୋର ମସଲକୁ ଯୋଉ ପ୍ରୋଟିନ୍ ଗୁଡ଼ା ଦରକାର, ମୋର ମସଲ ବିଲ୍ଡିଂ ପାଇଁ ଯୋଉ ପ୍ରୋଟିନ୍ ଗୁଡ଼ା ଦରକାର, ଯୋଉ ଆମିନୋ ଏସିଡ୍ ଗୁଡ଼ା ଦରକାର, ସେଇଟା ମସଲ ନେବ। ମୋର ହାର୍ଟକୁ ଯୋଉଟା ଦରକାର, ସେଇଟା ନେବ। ମୋର ସ୍କିନ୍କୁ ଯୋଉଟା ଦରକାର, ଆଖିକୁ ଯୋଉଟା ଦରକାର, ଏସବୁ ବିଭିନ୍ନ ଆମିନୋ ଏସିଡ୍ ଗୁଡ଼ା ତାଙ୍କର କାମ ସବୁ ସେଇଟା। ଧରନ୍ତୁ ଆମର ଇମ୍ୟୁନିଟି ପାଇଁ ଯୋଉ ଆମିନୋ ଏସିଡ୍ ଦରକାର, ସେମାନେ ନେଇଯିବେ। ତ ସେମିତି ଆମର ବିଭିନ୍ନ ପୁଲ୍ରେ କେତେ ମାତ୍ରାରେ ଅଛି, କେମିତି ତାର ଷ୍ଟକ୍ଟା ଆମେ ଠିକ୍ ଠାକ୍ ମେଣ୍ଟେନ୍ କରିଛୁ କି ନାହିଁ, ତାକୁ ତା ଉପରେ ବହୁତ ନିର୍ଭର କରେ ଯୋଉଟା ଆମେ କହୁଛୁ। ଆଉ ତା ସହିତ ଆମର ଯଦି ମସଲ ମାସ୍କୁ ଆମେ ଯଦି ବଢ଼େଇବା ପାଇଁ ଆମେ ଚାହୁଁଛୁ, ତ ନିଶ୍ଚୟ ଆମକୁ ପଜିଟିଭ ନାଇଟ୍ରୋଜେନ ବାଲାନ୍ସ, ଆମେ ଯୋଉଟା କହୁଛୁ କି ପଜିଟିଭ ନାଇଟ୍ରୋଜେନ ବାଲାନ୍ସରେ ଆମକୁ ରହିବା କଥା, କି ମୋର ପ୍ରୋଟିନ ସିନ୍ଥେସିସ୍ ଆଉ ପ୍ରୋଟିନ ବ୍ରେକଡାଉନରୁ ଅଧିକା ଯଦି ରହିବ, ହେଲେ ଯାଇକି ଆମକୁ ପଜିଟିଭ ନାଇଟ୍ରୋଜେନ ବାଲାନ୍ସ ଆମର ଥାଏ। ଆଉ ଏଇଟାକୁ ଜଷ୍ଟ ଖାଲି ଆମେ ମେଣ୍ଟେନ୍ କରିବା ପାଇଁ, protein synthesis is more than protein breakdown। ତ ଆମର ଖାଲି କ'ଣ ଆମର ମସଲ ମାସଟା ଟିକେ ବଢ଼ିବ। ଯଦି ମସଲ ମାସଟା ଆମେ ବଢ଼ଉଛୁ, ତ ତାକୁ ମେଣ୍ଟେନ୍ ବି ସେମିତି କରିବା ପାଇଁ ପଡ଼ିବ। ଏଇଟା ସେଇ ତ ଏଇଟା ଆମକୁ ନିହାତି ଦରକାର କି ମୋର ପୁଲ୍ଟା ଠିକଠାକ ମୋର ମେଣ୍ଟେନ୍ ହେଇକି ଥାଉ। ମୁଁ ଯଦି ଏକ୍ସରସାଇଜ କରୁଛି, ଯାହା ବି ମୋର ଆକ୍ଟିଭିଟି ଗୁଡ଼ା ଅଛି, ତ ତା ପାଇଁ ମୋର ପୁଲ୍ଟା ଠିକଠାକ ମେଣ୍ଟେନ୍ ହେଇକି ରହିବା ଦରକାର। ନହେଲେ କ'ଣ ହେବ କି ନା ଏ ପୁଲ୍ଟା ଯଦି ମେଣ୍ଟେନ୍ ହେଉନଥିବ, ତ ଆମର ମସଲ ଗ୍ରୋଥ ଏତେ ହେବ ନାହିଁ। ଏକ୍ସରସାଇଜ ହେଲେ ପିରିୟଡ଼ରେ କ'ଣ ହୁଏ? ଆମେ ଯେତେବେଳେ ମସ୍ତି କ୍ଲାସ୍ କରୁ କିମ୍ବା ଦୌଡ଼ା ଦୌଡ଼ି କରୁ, ଜଗିଂ କରୁ, ତ ସେଇଟା ଗୋଟେ କ୍ୟାଟାବଲିକ୍ ଫେଜ୍। କ୍ୟାଟାବଲିକ୍ ଫେଜ୍ ମାନେ ଏଠି ଏନର୍ଜି ଦରକାର। ତ ଏନର୍ଜି ଦରକାର ପଡ଼େ ମାନେ ଧରନ୍ତୁ ମୁଁ ସକାଳେ ଉଠିଲି, ମୁଁ ଦୌଡ଼ିବା ପାଇଁ ଗଲି, ଗୋଟେ 3 କିଲୋମିଟର ମୁଁ ଫିଲ୍ଡକୁ ରାଉଣ୍ଡ ମାରିଲି, 3 ରାଉଣ୍ଡ ମାରିକି ମୁଁ ଆସିଲି। ତା ମାନେ ମୋର ଦେହରେ ଏନର୍ଜିଟା ୟୁଜ୍ ହେଲା। ସେ ଏନର୍ଜିଟା ମୋର ଦେହକୁ ଆସିବ କୋଉଠୁ? ଏକ ତ କାର୍ବୋହାଇଡ୍ରେଟ୍ରୁ ଆସିବା କଥା, ନହେଲେ ମୋ ଦେହରେ ଯାହା ଷ୍ଟୋର ହେଇକି ଅଛି। ଯାହା ଷ୍ଟୋର ହେଇକି ଅଛି ମାନେ କ'ଣ? ମୋର ଚର୍ବି ଷ୍ଟୋର ହେଇକି ଅଛି, ନହେଲେ ଯଦି ଚର୍ବି ମୋ ଦେହରେ ନାହିଁ, ତ ମୋର ମସଲଟା ଅଛି। ତ ଦେହ କ'ଣ କରିବ? ଆପଣ ଯଦି ଜଗିଂ ପାଇଁ ଯାଇଛନ୍ତି କି କିଛି ହେଭି ଏକ୍ସରସାଇଜ ପାଇଁ ଯାଇଛନ୍ତି, ତ ଆପଣ କାଟାବଲିକ୍ ଷ୍ଟେଜରେ ଅଛନ୍ତି, ଯେଉଁଥିରେ କି ଆପଣଙ୍କୁ ଏନର୍ଜି ଦରକାର। ଆଉ ସେ ଏନର୍ଜି ଖୋଜିବ କି ଆପଣ କାର୍ବୋହାଇଡ୍ରେଟ୍ ନେଇଛନ୍ତି, ନେଇନାହାନ୍ତି, ଖାଲି ପେଟରେ ଉଠିକି ପାଣି ପିଇକି ଆପଣ ଦୌଡ଼ିବା ପାଇଁ ଯାଇଛନ୍ତି, ଆପଣଙ୍କ ଦେହରୁ ସେ କାଢ଼ିବ। ଏ ଫାର୍ଷ୍ଟ ତ ସେ ଟ୍ରାଏ କରିବ ଆପଣଙ୍କ ଫ୍ୟାଟ୍ରୁ, ସେକେଣ୍ଡ ସେ ଟ୍ରାଏ କରିବ ଆପଣଙ୍କ ମସଲ। ଆଉ ରିକଭରି ଫେଜ୍ରେ କ'ଣ ଦରକାର? ରିକଭରି ଫେଜ୍ରେ ଆମକୁ ଦରକାର କି ଯାହା ବି ଆମେ ଆକ୍ଟିଭିଟି କରୁ, କି ମୋର ଆମିନୋ ଏସିଡ୍ ପୁଲ୍ଟା କେମିତି ଅଛି, ମାନେ ଆନାବଲିକ୍ ଷ୍ଟେଜ୍। ଆଉ ସେ ପିରିୟଡ଼ରେ ଆମକୁ ରେଷ୍ଟ ଦରକାର, ଆମକୁ ରିପେୟାର ଦରକାର, ଆଉ ତାକୁ ମେଣ୍ଟେନ୍ କରିବାର ଅଛି। ମାନେ ରିପେୟାର ପିରିୟଡ଼ ମାନେ ତିଆରି ହେବ। ଆଉ ତିଆରି ହେବା ପାଇଁ କେମିତି ଆମେ ଜାଣିଛୁ, ଘର ଆମେ ଯେତେବେଳେ ତିଆରି ହେଉଛୁ, ଧରନ୍ତୁ ଆମର ଛାତ, ଯଦି ଯେଉଁମାନେ ସବୁ ଘର ତିଆରି କରୁଛନ୍ତି ଜାଣିଥିବେ, ଛାତ ଯେତେବେଳେ ଢଳେଇ ହେବ, ମାନେ ଛାତ ପଡ଼େ, ତ ଦେଖିବେ ଏକଦମ ବହୁତ ଲୋକ ଭିଡ଼ ଲାଗିକି ଥିବ, ଏପଟେ ମିକ୍ସଚର ମେସିନ୍ ଚାଲିଥିବ, ସମସ୍ତେ ଆଉ କିଛି ମାନେ ନନଷ୍ଟପ୍। କାହିଁକି ନା ଯଦି ଠିକ୍ ଟାଇମ୍ରେ ଯଦି ସିମେଣ୍ଟ ଆଉ ଏସବୁ ବସିଲାନି, ତ ହେଇପାରେ ଛାତଟା ଲିକ୍ କରିପାରେ। ତ ଠିକ୍ ସେମିତି ଆମର ଏ ରିକଭରି ପିରିୟଡ଼ରେ, ଆମର ଆନାବଲିକ୍ ପିରିୟଡ଼ରେ କ'ଣ ହୁଏ ନା ପ୍ରୋଟିନ୍ ସିନ୍ଥେସିସ୍ ହୁଏ। ଆଉ ସେ ଟାଇମ୍ରେ ଠିକ୍ ମାତ୍ରାରେ ଆମର ଯାହା ବି ଦରକାର ପ୍ରୋଟିନ୍ ସିନ୍ଥେସିସ୍ ପାଇଁ, ଆଣ୍ଟି ଅକ୍ସିଡେଣ୍ଟସ୍ ହଉ କିମ୍ବା ଭିଟାମିନ୍ସ ହଉ କିମ୍ବା ମିନେରାଲ୍ସ ହଉ, ଯାହା ବି ଦରକାର, ସେସବୁ ଠିକ୍ରେ ରହିଲେ ହିଁ ଏଇଟା ଆମର ଆନାବଲିକ୍ ଷ୍ଟେଜଟାକୁ ଆମେ ମେଣ୍ଟେନ୍ କରିପାରିବା।
ବହୁତ ଥର କହୁଛୁ କି ନାଇଁ ସାର୍, ମୁଁ ପ୍ରୋଟିନ୍ ଖାଏ, ପ୍ରୋଟିନ୍ ଖାଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମିକ୍ସଡ ଆମିନୋ ଏସିଡ୍, MAA ଯୋଉଟା ଅଛି ମିକ୍ସଡ ଆମିନୋ ଏସିଡ୍, ଆଉ EAA ଯୋଉଟା ହେଉଛି ଏସେନ୍ସିଆଲ ଆମିନୋ ଏସିଡ୍। ତ ସେଇ 6 ଗ୍ରାମ ଖାଇଲେ ଆପଣ ଦେଖନ୍ତୁ କି ତାର ଏଫେକ୍ଟଟା କ'ଣ ଅଛି। ତ ଏସେନ୍ସିଆଲ ଆମିନୋ ଏସିଡ୍ସର ବହୁତ ବଡ଼ ରୋଲ୍ ଅଛି କି ଆପଣଙ୍କ ମସଲ ମାସ୍ ଗୁଡ଼ାକୁ ମେଣ୍ଟେନ୍ କରିବା। ତ ଏସେନ୍ସିଆଲ ଆମିନୋ ଏସିଡ୍ ନିହାତି ଦରକାର, ଯୋଉଟା ଆମର ବହୁତ ସୁନ୍ଦର ଆମର ଖାଉ ବି ଯେଉଁମାନେ ସବୁ ଅଛନ୍ତି ଆମର କମ୍ୟୁନିଟିରେ କି ଆମର ଲ୍ୟୁସିନ୍ ଯୋଉଟା ଅଛି, ଏସବୁ ଷ୍ଟଡିଜ୍ ଗୁଡ଼ା ଦେଖାଯାଇଛି କି କେତେ ରହିବା କଥା, ଯୋଉଟା ଆମର ଏସେନ୍ସିଆଲ ଆମିନୋ ଏସିଡ୍ ତାର ଡେନ୍ସିଟି କେତେ ଅଛି, କ'ଣ ଠିକ୍ ମାତ୍ରାରେ ଅଛି। ଏଇଟା ବହୁତ ଥର ଆମର ଭୁଲ ଭାଲ ଆମେ ଏଇ ଜାଗାରେ ଆମେ କରିଦେଉଛୁ କି ଆମର ଯୋଉ ସିରିଏଲ ଅଛି, ସିରିଏଲ୍ସ ମାନେ ଆମର ଶସ୍ୟ ଜାତି ଆଉ ପଲସେସ୍ ମାନେ ଡାଲି ଜାତି। ତ ଡାଲି ଜାତିରେ ଦେଖନ୍ତୁ, ଏ ତିନିଟା ଏମିନୋ ଏସିଡ୍ ବିଲକୁଲ ନାହିଁ, ମାନେ ବହୁତ ଯୋଉଟାକି ମେଥିଓନିନ୍, ସିଷ୍ଟେନ୍ ଆଉ ଟ୍ରିପ୍ଟୋଫାନ୍, ଏସବୁ ଆମର ପଲ୍ସରେ ନାହିଁ, ଆଉ ଆମର ସିରିଏଲ୍ସରେ ଲାଇସିନ୍ ନାହିଁ। ତ ଏଇ ଏସେନ୍ସିଆଲ ଆମିନୋ ଏସିଡ୍ସ ଗୁଡ଼ା ଆମର ନାହିଁ, ତାକୁ ବାଲାନ୍ସ କରାଯାଏ। ସେଥିପାଇଁ ଆମେ ଆମର ଇଣ୍ଡିଆନରେ ଆମର ଯୋଉଟା କହୁଛୁ କି ଆମର କେମିତି ଭାତ ତରକାରୀ, ମାନେ ଆମେ ଆକୁ କମ୍ବିନେସନ କରିକି ଖାଉଛୁ, ଆମେ ଦୁଇଟାକୁ ଆମେ କମ୍ବିନେସନ କରିକି ଖାଉ, କିନ୍ତୁ ସେ କମ୍ବିନେସନରେ କ'ଣ ଆମେ ଠିକଠାକ କରୁଛୁ କି ନାହିଁ? ମୋ ଦେହକୁ ଯେତିକି ଦରକାର ସେ 0.8 gram per kg body weight minimum ସେତିକି ଆମେ ଖାଇପାରୁଛୁ? ସେଇଟା ଆପଣ ନିଜେ ପଚାରି ପାରିବେ କି ମୁଁ ସେତିକି ଖାଉଛି କି ନାହିଁ। ଦେଖାଯାଇଛି କି କେତେ ଖାଇବା ପାଇଁ ପଡ଼ିବ, ବିଭିନ୍ନ ଗାଇଡ଼ଲାଇନ୍ସ ଗୁଡ଼ା ଅଛି, କିନ୍ତୁ ସବୁ ଆମର ଆମେ ଜାଣୁ କି ଏସେନ୍ସିଆଲ ଏମିନୋ ଏସିଡ୍ ଆମର ଯୋଉଟା ଦେହ ଆମକୁ ତିଆରି କରିପାରେନି, ଆମକୁ ଆଣିବା ପାଇଁ ପଡ଼ିବ ନିଶ୍ଚୟ। ସେଇଟା ଆମର ମିଟ୍ରୁ ଆସିପାରେ, ଯୋଉଟା ଆମର କହୁଛୁ ଆମର ନନଭେଜ ସୋର୍ସରୁ, ଅଲଗା ସୋର୍ସରୁ ଆସେ, କିନ୍ତୁ ତାର ପରସେଣ୍ଟେଜ ଗୁଡ଼ା ବହୁତ କମ୍ ଅଛି। ଯେମିତି କହିଲେ କି ଲିମିଟିଂ ଅଛି। ଏଇ ସ୍ଲାଇଡ୍ ମାଧ୍ୟମରେ ବି ଆପଣ ଜାଣିପାରିବେ କି ଦେଖନ୍ତୁ, ଆପଣ ଯଦି ଅଛି କହିବେ କି ନାଇଁ ମୋତେ ପ୍ରୋଟିନ୍ ଦରକାର, ମୋର ଏସେନ୍ସିଆଲ ଆମିନୋ ଏସିଡ୍ ପ୍ରୋଟିନ୍ ଦରକାର, ତ ଆପଣ ଦେଖନ୍ତୁ କି ସେଇ ଆପଣଙ୍କ ଧରନ୍ତୁ 28 ଗ୍ରାମ ପାଖାପାଖି ଯଦି ଆପଣଙ୍କ ମିଟ୍ ଅଛି, ସେଇ ଜାଗାରେ ସୋୟା ମିଲ୍କ ଅଛି, ତ ସେଇ ଜାଗାରେ ଆପଣଙ୍କ ଏଗ୍ ଅଛି। ଆଉ ଡାହାଣ ପଟେ ଦେଖନ୍ତୁ, ସେଇ ଜିନିଷକୁ ପାଇବା ପାଇଁ ଆପଣଙ୍କୁ କେତେ ଚାମଚ ଖାଇବା ପାଇଁ ପଡ଼ିବ, ପାଖାପାଖି 50 ଟେବୁଲ ସ୍ପୁନ୍ ପିନଟ୍ ବଟର ଖାଇବା ପାଇଁ ପଡ଼ିବ। ବହୁତ ଜଣ କହନ୍ତି ଚିକ୍ ପିସ୍, ଚିକ୍ ପିସ୍ ମାନେ ଆପଣ ଜାଣିଛନ୍ତି ଆମର ଯୋଉ ଇଏ କ'ଣ ସେଟାକୁ ଭୁଲି ଯାଉଛି, ତ ସେଇ ଡାଲିଟାକୁ ଖାଇବା ପାଇଁ ପଡ଼ିବ। ଏତିକି ସବୁ ଆପଣ କ'ଣ ଖାଇପାରିବେ, ନିଜକୁ ଆପଣ ପଚାରନ୍ତୁ। ଆଉ ଏଇ ପ୍ରୋଟିନଟା ନିହାତି ଦରକାର ଆମର ମସଲ ବିଲ୍ଡିଂ ପାଇଁ। We ପ୍ରୋଟିନ ଆମେ କହୁଛୁ, ଯୋଉଟାକି ଆମର ଥାଏ ବ୍ରାଞ୍ଚ ଚେନ୍ ଆମିନୋ ଏସିଡ୍। କାହିଁକି ଦରକାର ନା ଆର ଡାଇଜେଷ୍ଟିବିଲିଟି ସ୍କୋର ଗୁଡ଼ା ବହୁତ ସୁନ୍ଦର ଅଛି, ଯୋଉଟାକି ଆମର ଦେହକୁ ବହୁତ ସୁନ୍ଦର ଭାବରେ ଏଇଟା ଲାଗେ। ତ ତାକୁ ଆମକୁ ଆଣିବା ପାଇଁ ପଡ଼ିବ। ତା ସହିତ ଆପଣ ଦେଖନ୍ତୁ କି ଯଦି ଆମେ ପ୍ରୋଟିନ୍ କହୁଛୁ ତ ତା ସହିତ କ୍ୟାଲୋରି ବି ଆସେ। ଡାହାଣ ପଟେ ଯେଉଁମାନେ ସବୁ ଅଛନ୍ତି, ଆପଣ ତଳେ ଦେଖନ୍ତୁ କେତେ କ୍ୟାଲୋରି। ଏତିକି ମାତ୍ରା ଯୋଉଟା ଅଛି କି ଆମକୁ ଖାଲି 12.5 gram essential amino acid ଆଣିବା ପାଇଁ ଆପଣ ଦେଖନ୍ତୁ 700 କ୍ୟାଲୋରି ଖାଇସାରିଲେ, ଏପଟେ 670 କ୍ୟାଲୋରି ଖାଇସାରିଲେ। ତାମାନେ ଆପଣ କଣ୍ଟ୍ରୋଲ, ଆପଣଙ୍କ ଓଜନଟାକୁ ଆଉ କଣ୍ଟ୍ରୋଲ କରିପାରିବେ। ଆପଣ ମସଲଟାକୁ ତ ଆପଣ କଣ୍ଟ୍ରୋଲ କରିଦେଲେ, କିନ୍ତୁ ଆପଣ ଓଜନଟାକୁ କଣ୍ଟ୍ରୋଲ କରିପାରିବେନି, ଆପଣ ଓଜନଟା ସେଇ ଜାଗାରେ ରହିବ। Thank you. ଆମର କମ୍ୟୁନିଟିରେ ଆମେ ସବୁ ଜାଣୁ, ଶିଖୁ କି ଆମର ଗାଡ଼ିକୁ ଆମେ କେମିତି ମେଣ୍ଟେନ୍ କରିବୁ, କେମିତି ମେଣ୍ଟେନ୍ କରିବୁ। କୋଚ୍ ଆଉ ସିନିୟର କୋଚ୍ ମାନେ ଅଛନ୍ତି, ଆପଣଙ୍କ ବଡି ପାରାମିଟର ସହିତ ଆପଣ ଡିସ୍କସ୍ କରନ୍ତୁ, ସାର୍ ମୋର ବଡି ପାରାମିଟର କେମିତି ଅଛି ସାର୍। ଆପଣ ବି ନିଜେ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ତା ସହିତ ଆପଣଙ୍କ ପ୍ଲେଟ୍କୁ ଆପଣ ମନେ ପକାନ୍ତୁ କି ମୋ ପ୍ଲେଟ୍ରେ ମୁଁ କ'ଣ ରଖୁଛି ଆଉ କ'ଣ ମୋର ପ୍ରୋଟିନ୍ ସୋର୍ସ ଗୁଡ଼ା, ହାଇ କ୍ୱାଲିଟି ପ୍ରୋଟିନ୍ ଗୁଡ଼ା ମୋର ଥାଳିରେ ଅଛି କି ନାହିଁ। ଯଦି ହାଇ କ୍ୱାଲିଟି ପ୍ରୋଟିନ୍ ନାହିଁ, ତାର ଯୋଉଟା ଆମର ଥାଏ PDCAAS, ପ୍ରୋଟିନ୍ ଡାଇଜେଷ୍ଟିବିଲିଟି ସ୍କୋର ଗୁଡ଼ା ଥାଏ, PDCAAS, ସେ ସ୍କୋରଟା କେତେ ଅଛି ଆପଣଙ୍କର? ସେ ପ୍ରୋଟିନ୍ର ସ୍କୋର ଯଦି 1 ନାହିଁ, ତ ସେ ପ୍ରୋଟିନ୍ କିଛି ଫାଲତୁ ଆପଣଙ୍କ ପଇସା ନଷ୍ଟ କରିଛନ୍ତି ସେ ପ୍ରୋଟିନ୍ ମଗେଇକି ଖାଇବା। Thank you. ଆମ କମ୍ୟୁନିଟିରେ ଆମେ ଜାଣୁ ଆମକୁ ଥାଳି କେମିତି ସଜାଇବା ପାଇଁ ପଡ଼ିବ ଆଉ ଖାଇବା ପିଇବା ଆମକୁ କ'ଣ କରିବା ପାଇଁ ପଡ଼ିବ। ଆଉ ଏତେ ହିସାବ କିତାବ ଯଦି କରିବା କଥା ନାହିଁ, ତ ଚୁପଚାପ ଆମର ସିନିୟର କୋଚର କଥାଟା ମାନିକି ଆଖି ବନ୍ଦ କରି କାମ କରିଚାଲ, ସୁନ୍ଦର ଭାବରେ ଆପଣଙ୍କ ମସଲଟାକୁ ଆପଣ ମେଣ୍ଟେନ୍ କରନ୍ତୁ। ବୟସ ବି ଆପଣଙ୍କ ବଢ଼ି ଚାଲିବ, କିନ୍ତୁ ଆପଣ ହ୍ୟାପି, ହେଲ୍ଦି ଆଉ ଆକ୍ଟିଭ।